ସ୍ୱାମୀ, ସ୍ତ୍ରୀ ଓ ପିଲା ଶୋଇଥିବା ବେଳେ କରାଯାଇଛି ମରଣାନ୍ତକ ଆକ୍ରମଣ। ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି ଯୁବକଙ୍କ ମୃତଦେହ। ଆହତ ଅବସ୍ଥାରେ ସ୍ତ୍ରୀ ଓ ଛୋଟ ପିଲାକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ କେହି ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ି ନାହିଁ। ତେବେ ବୀଭତ୍ସ ହତ୍ୟାକାଣ୍ଡ କରାଯାଇଛି। ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କ ମୃତଦେହ ପଡ଼ିଛି। ଶତ୍ରୁଘ୍ନ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର। ଶତ୍ରୁଘ୍ନ, କ'ଣ ଘଟଣା ଦେଖୁଛନ୍ତି, କାହିଁକି ହତ୍ୟା କରାଯାଇଛି, କିଛି ଜଣାପଡ଼ୁଛି?
ନିଶ୍ଚିତ ଭାବରେ ଗତ ବିଳମ୍ବିତ ରାତ୍ରିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ ଲୋୟର ପିଏମ୍ଜିର ଯେଉଁ ପିଏମ୍ଜି ଅଫିସ ରହିଛି, ସେ ଅଫିସ ସମ୍ମୁଖରେ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ଯେଉଁ ରକ୍ତ ଜୁଡ଼ୁବୁଡ଼ୁ ଶବ ବର୍ତ୍ତମାନ ପଡ଼ି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ କରୁଛି। ଯାହା ସୂଚନା ରହିଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା ବୟାନ ରହିଛି ଯେ ଏଇମାନେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଯେଉଁ ଗୋଟେ ଛୁଆ ରହିଛି ଏବଂ ଏମାନେ ଭୁବନେଶ୍ୱର ସାରା ବୁଲି ବୁଲି ବାଲି ସିମେଣ୍ଟ କାମ କରନ୍ତି ଏବଂ ଏଇ ଜାଗାରେ ଆସିକି ରୁହନ୍ତି। ତେବେ ଗତ ରାତିରେ ମଧ୍ୟ ସମାନ ଢଙ୍ଗରେ ଆସିକି ସେମାନେ ରହିଥିଲେ। ତେବେ ରାତିରେ ଏଭଳି ଘଟଣା ଘଟିଛି। ତେବେ କିଏ ଘଟଣା ଏ ଘଟେଇଛି ସେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ। ପହଞ୍ଚିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କିଏ କିଭଳି ଭାବରେ ଏଇ ଘଟଣା ଘଟିଲା। କିନ୍ତୁ ଯେହେତୁ ଇଏ ଗୋଟେ ଛକ ରହିଛି ଏବଂ ଚତୁଃପାର୍ଶ୍ୱରେ ସିସିଟିଭି ଲାଗିଛି, ତ ନିଶ୍ଚିତ ଭାବରେ କିଭଳି ହତ୍ୟାକାଣ୍ଡ ହେଲା ତା ତ ଜଣାପଡ଼ିବ, ସମୟ ହେଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପୋଲିସ ତାର ତଦନ୍ତ ବିଭିନ୍ନ ଦିଗକୁ ନେଇକି କରୁଛି ଏବଂ ଜଣାପଡ଼ିବ ଆଉ କିଛି ସମୟ ପରେ। ସାର୍, କ'ଣ କହିବେ, ଗୋଟେ ହତ୍ୟାକାଣ୍ଡ ହେଇଛି, ଜଣେ ଯୁବକଙ୍କର ରକ୍ତ ଜୁଡ଼ୁବୁଡ଼ୁ ଶବ ବର୍ତ୍ତମାନ ପଡ଼ିଛି?
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ପ୍ରିଲିମିନାରୀ ଷ୍ଟେଜରେ କିଛି କହିହେବ ନାହିଁ।
ସାର୍, କ'ଣ ଏମାନେ କିଏ ପରିଚୟ ମିଳିଲାଣି ସାର୍?
ଇନଭେଷ୍ଟିଗେସନ୍ ଚାଲିଛି, ପ୍ରିଲିମିନାରୀ ଷ୍ଟେଜରେ କିଛି କହିହେବ ନାହିଁ, ଇନଭେଷ୍ଟିଗେସନ୍ ଚାଲିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି, ପୋଲିସ ତଦନ୍ତ କରୁଛି, କାରଣ ସାଇଣ୍ଟିଫିକ୍ ଟିମ୍ ଆସିବ। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ହିଁ ତାର ତଦନ୍ତର ଦିଗ ଆଗକୁ ବଢ଼ିବ।
କିନ୍ତୁ ଶତ୍ରୁଘ୍ନ, ଇଏ ଗୋଟେ ହାଇ ସିକ୍ୟୁରିଟି ଜୋନ୍, ନିକଟରେ ବିଧାନସଭା, ଲୋକସଭା ଭବନ ମଧ୍ୟ ଅଛି, ପିଏମଜି ମଧ୍ୟ ସବୁବେଳେ ସୁରକ୍ଷା ବଳୟ ଭିତରେ ରୁହେ।
କିନ୍ତୁ
କିନ୍ତୁ ଏଭଳି ସ୍ଥିତିରେ ଶୋଇଥିବା ଲୋକମାନଙ୍କ ଉପରେ ଆକ୍ରମଣ ହେଉଛି, ଦୁଇ ଜଣ ଗୁରୁତର ହେଉଛନ୍ତି। ଗୁରୁତରଙ୍କର ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବରେ ତାଙ୍କର ଗୁରୁତରଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯେଉଁମାନେ ତାଙ୍କ ସହିତ ବାଲି ସିମେଣ୍ଟ କାମ କରନ୍ତି ସେ ଅଛନ୍ତି, ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାରଣ ସିଏ ତାଙ୍କ ଏଇଠି ଯେଉଁ ବୁଲାବୁଲି କରନ୍ତି ସେ ଜାଣିଛନ୍ତି ତାଙ୍କୁ। ମ୍ୟାଡ଼ାମ୍, ଏ ଯେଉଁ ମୃତ୍ୟୁବରଣ କରିଛନ୍ତି, ଆପଣ ତାଙ୍କୁ ଜାଣିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଜାଣିଛନ୍ତି?
ନା। ହଁ, ତା ସ୍ତ୍ରୀ କି ଚିହ୍ନିଚିନି।
ଆଚ୍ଛା, ସେ କ'ଣ କରନ୍ତି ମ୍ୟାଡ଼ାମ୍?
ସେ କାମ କରେ।
କି କାମ କରନ୍ତି?
ବାଲି ମସଲା କାମ କରେ ମୋ ସାଙ୍ଗେ ଯାଇକି। ଆଉ
ଆଚ୍ଛା, କାମ କରିକି କୁଆଡ଼େ କୁଆଡ଼େ ଯାଆନ୍ତି, କୋଉଠି?
କୁଆଡ଼େ କୁଆଡ଼େ ଯାଇ, ଆମେ ଯୁଆଡ଼େ ପାଇବୁ ସିଆଡ଼େ ଯିବୁ।
ଆଚ୍ଛା, ତ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା ହୁଏ କି?
ନାଇଁ, ଝଗଡ଼ା ଫଗଡ଼ା କିଛି ନାହିଁ।
ଝଗଡ଼ା ହୁଏ? ମଦ୍ୟପାନ କରନ୍ତି?
ନା, ଜାଣିନି।
ମଦ୍ୟପାନ କରନ୍ତି। ଆଚ୍ଛା, ତ ସେ କେତେ ଜଣ ସେ ତାଙ୍କର ପରିବାର ରୁହନ୍ତି?
ସେଇ 2 ଜଣ ତ ସ୍ୱାମୀ ସ୍ତ୍ରୀ ରୁହନ୍ତି, ଛୁଆଟା ରୁହେ, ଆଉ କଣା ଛୁଆଟା 1.5 ବର୍ଷରେ। ଆଉ
ତ କ'ଣ ଆପଣଙ୍କୁ ଦୁଃଖ କଥା କହୁଥିଲେ?
କ'ଣ କହିବ? କହିବ ଦେଇ ତୁ ଯେଉଁ ଦୁଃଖ କରୁଛୁ ମୁଁ ତ ସେଇ ଦୁଃଖ କରୁଛି, ମୋ ପାଇଁ ଗୋଟେ କାମ ବୁଝ, ମୁଁ କରିବି ଯାଇକି ତୋ ନାଗି। ଆଉ ମୁଁ କହିବି ହଁ ତୁ ଚାଲେ, ମାସ ଦିନକୁ 200 300 400 500 ଯାହା ହେବ ସେ ଆଣେ।
ଆଚ୍ଛା, ତାଙ୍କର ଘର କୋଉଠି ଜାଣିନାହାନ୍ତି?
ନା, ତା ଘର କୋଉଠି ମୁଁ ଜାଣିନି।
ସେ କେମିତି କ'ଣ ବିବାହ କରିଥିଲେ, ଭଲ ପାଇକି ବିବାହ?
ଭଲ ପାଇକି ବାହା ହେଇଥିଲେ, ସେ କହୁଥିଲା ମୁଁ ଭଲ ପାଇକି ବାହା ହେଇଛି ବୋଲି। ଆଉ ମୁଁ ଜାଣିନି।
ଆଚ୍ଛା, ତ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କହିଛନ୍ତି କେବେ?
ନାଇଁ, ଝଗଡ଼ା ଫଗଡ଼ା କିଛି ହେଇନାହିଁ।
ନିଶ୍ଚିତ ଭାବରେ କିଛି ଜଣାପଡ଼ୁନି ବର୍ତ୍ତମାନ, ଯଦିଓ ତାଙ୍କର ପରିଚୟ ମିଳିପାରି ନାହିଁ। ତେବେ ଏଇଟା ହେଉଛି ସବୁଠାରୁ ସମ୍ବେଦନଶୀଳ ସ୍ଥାନ, କାରଣ 50 ମିଟର ପାଖରେ ରହିଛି ବିଧାନସଭା ଏବଂ ଇଏ ସମ୍ପୂର୍ଣ୍ଣ ରାସ୍ତାରେ ସିସିଟିଭି ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଶତ୍ରୁଘ୍ନ, ଗୋଟେ ହାଇ ସିକ୍ୟୁରିଟି ଜୋନ୍ ଯଦି ଆମେ କହିବା ପିଏମଜି, ଏବଂ ପାଖରେ ରହିଛି ବିଧାନସଭା ରହିଛି, ସଚିବାଳୟ ମଧ୍ୟ ରହିଛି, ତା ଭିତରେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଇଏ ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ତେବେ କିଏ
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।